ହଟିବ ଚାଳ ଛପର, ସମସ୍ତଙ୍କୁ ମିଳିବ ପକ୍କା ଘର। ହେଲେ ରାଜ୍ୟରେ ପୁରା ଫେଲ୍ ଏହି ନାରା। ଅର୍ଥମନ୍ତ୍ରୀଙ୍କ ନିଜ ବ୍ଲକରୁ ଆସିଲା ସାଂଘାତିକ ଅଭିଯୋଗ। କାମରେ ନୁହେଁ, କେବଳ କଥାରେ ସୀମିତ ଯୋଜନା। ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଅନେକ ଯୋଜନା କରାଯାଉଛି, ହେଲେ ଯୋଗ୍ୟଙ୍କୁ ମିଳୁଛି ନା ଆବାସ ନା ବିଜୁ ପକ୍କାଘର। ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବୁ ଯାହା ଆବାସ ଯୋଜନାର ବାସ୍ତବତାକୁ ପଦାରେ ପକାଇବ। ହେଲେ ବାହା ବାହା ନେବା ପାଇଁ ଆମେ ଅମକ କରୁଛୁ ସମକ କରୁଛୁ ବୋଲି ପ୍ରହସନ କରୁଛନ୍ତି। ଏହି ଚିତ୍ରକୁ ଦେଖନ୍ତୁ, ଯେଉଁଠି ରୋଷେଇ ସେଇଠି ଶୋଇବାକୁ ପଡୁଛି। ଏହି ଘରଠୁ ଗୁହାଳ ମଧ୍ୟ ଅନେକ ବଡ଼ କରାଯାଉଛି, ହେଲେ ଏଠି ତିନି ପ୍ରାଣୀଙ୍କ ଜୀବନ ବିତୁଛି। ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, ହେଲେ ଏଯାଏ ଘର ଖଣ୍ଡେ ମିଳିପାରିଲା ନାହିଁ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଅର୍ଥମନ୍ତ୍ରୀଙ୍କ ନିଜ ବ୍ଲକ ଡୁଙ୍ଗ୍ରିପାଲିରୁ। ଏ ହେଉଛନ୍ତି ଡୁଙ୍ଗ୍ରିପାଲିର 73 ବର୍ଷିୟା ପେନବୁଢ଼ୀ ବରିହା। ଅଣ୍ଟା ନଇଗଲାଣି, ଚାଲିବାକୁ ଆଉ ବଳ ନାହିଁ, ତଥାପି ଘର ଖଣ୍ଡେ ପାଇପାରିଲେ ନାହିଁ। ରହୁଥିବା ଘରର ଅବସ୍ଥା ଏଭଳି, ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦିଶେ, ଆଉ ବର୍ଷା ଦିନେ ସ୍ଥିତି ନ କହିଲେ ଭଲ। ଗରିବ ଲୋକଙ୍କୁ ଆବାସ ଘର ଦେଉନଥିବା ବେଳେ ଟଙ୍କା ଦେଲେ ଥିଲା ବାଳାଙ୍କୁ ମଧ୍ୟ ଘର ଯୋଗାଉଥିବା ଅଭିଯୋଗ ହୋଇଛି।
ଘରେ ମୁଇଁ ଅଛେଁ, ଇହାଦେ ବାସ୍ ଟିକେ ଇଟା ମୁଇଁ ମାଗି କରି ଅଛେଁ, ବାସ୍ ଟିକେ ମାଗିକରି ଅଛେଁ ଯେ ସେନ ଇହାଦେ ଧସ୍କି ଗଲା, ଘର ବି ଧସ୍କି ଗଲା। ଆଉ ପାତି ବି ମୁଇଁ କଲି, କିଏ ଶୁଣିଲେନି। ତିନିଟା ମେଇ ପିଲା ଆମେ ଅଛୁଁ, ତିନିଟା ମେଇ ପିଲା ଅଛୁଁ ଯେ ସେନ ରାନ୍ଧୁଛୁଁ, ସେନ ଖାଉଛୁଁ, ସେନ ଶୁଉଛୁଁ। 4-5 ଥର ଲେଖ୍ଲି ନ ବି ଆମର୍ ଘର୍ ନି ଆଏବାର୍। ଯେ ପଇସା ଦଉଛେ ତାରଟା ଶୁଣୁଛନ୍, ଆର୍ ଗରିବ ଲୋକଟା ନି ଶୁଣବାର୍।
ଦେଖୁନ୍, ବୁଢ଼ୀ ମାମା କି ଆମେ ଛୋଟ ଦିନୁ ଦେଖି ଆସୁଛୁ। ଆଜ ତକ୍ ସେ ଗୁଟେ ଘରେ ଭଙ୍ଗା ଦଦରା ଘରେ ସେ ରହିଯାଇଛେ। ଶୀତ କାକର ଖରା ବର୍ଷା ସହିକରି ତାର ଦୁଇଟା ଛୁଆ ଅଛନ୍। ତାର ରେଡ଼ି ଚଲିଲା ଯାକ ତାର ଠୁଣି ଚଲୁଛେ। ଆର୍ ସେ ବହୁତ ଆଶା ନେଇକରି ବହୁତ ଥର ଗଲାନ, ପ୍ରଶାସନକେ ଜଣାଲାନ, ତାର ଘର ନାଇଁ ହେବାର୍। ଘର ବଖରେ ଲାଗି ସେ ବହୁତ ହଇରାଣ ହରକତ ହଉଛେ। ସେ ଜାଗାରେ ରନ୍ଧା ବଢ଼ା, ଖାନା ପିନା, ଶୁଆ ବଢ଼ା କରୁଛନ୍। ଆପଣ ବି ଦେଖିପାରୁଥିବେ, ତାର 6-7 ଫୁଟିଆ ଘରେ ଦୁଇଟା ଝିଅକେ ନେଇକରି ସେ ରହୁଛେ, ସେନ ରାନ୍ଧୁଛେ, ସେନ ଖାଉଛେ, ସେନ ଶୋଉଛେ। ସରକାରର ଯୋଜନା ଦେଖୁନ୍, ସେ ଧନୀମାନଙ୍କର ଲାଗି ହିଁ ତାର ଯୋଜନା ହେ, ଗରିବମାନେ କେନ୍ତାରି ରହୁଛନ୍ ଆପଣମାନେ ଦେଖିପାରୁଥିବେ।
ଡୁଙ୍ଗ୍ରିପାଲି ବସ୍ତିରେ ଦୁଇ ଝିଅଙ୍କ ସହିତ ଆଜବେଷ୍ଟର ମାଟି ଘରେ ରହୁଥିଲେ ପେନବୁଢ଼ୀ। ହେଲେ ବର୍ଷାରେ ତାଙ୍କ ଘର ଭାଙ୍ଗିଯିବାରୁ ଦୀର୍ଘ 15 ବର୍ଷ ହେଲା ଡୁଙ୍ଗ୍ରିପାଲିର ଫଟୋ ବରିହାଙ୍କୁ ଜାଗା ମାଗିଥିବାରୁ ଫଟୋ ତାଙ୍କୁ ଜାଗା ଦେଇଥିଲେ। ଏହି ପରିବାର ପାଇଁ ବିଜୁ ପକ୍କା ଘର ଏବଂ ଆବାସ ଯୋଜନା ଘର ସତେ ଯେମିତି ସାତ ସପନ ହୋଇଛି। ଏହାକୁ ନେଇ ଡୁଙ୍ଗ୍ରିପାଲି ଏବିଡିଓଙ୍କୁ ପଚାରିବାରୁ ଏସ୍ଏସ୍ସି ଲିଷ୍ଟରେ ନାମ ଥିଲେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଜିକେ 15 ବରଷ ହେଲା ଆସିକିରି ଇ ଜାଗାରେ ମୋତେ ଜାଗା ଟିକେ ମାଗଲା ଯେ ତା ରାସ୍ତା ଅବସ୍ଥା ଦେଖିକିରି ମୁଇଁ ତାହାକେ ଜାଗା ଟିକେ ଦେଲି। ଆଜି 15 ବରଷ ହେଲା ସେ ଯେନ୍ କୁରିଆଟା ମାରିଛି, ଝାଟି କୁଟି ଘୁରି ଘୁରା କରି ରହୁଛି ଯେ ସରକାର ଏତେ ଦିନ ହେଲା ପଛେ ତାର ଗୁହାରି ନି ଶୁଣବାର୍। ଯେ ପଇସା ଦଉଛି ସେ ହିଁ ଯାଇ କଲୋନୀ ପାଉଛି, ଆର୍ ଯେ ଗରିବ ଲୋକ ଦେଇ ନି ପାରବାର୍ ସେ ମୋଟେ ନି ପାଇବାର୍ ଆଜ୍ଞା।
ହଁ, ଆକ୍ଚୁଆଲି ଘରଟା ଆମେ ଏଦର SCC PMI wait ଲିଷ୍ଟରୁ ଦେଉଛୁ, ନହେଲେ ଏବେ ଯେନ୍ଟା ଆମର ଇନକ୍ଲୁଜନ୍ ଲିଷ୍ଟ ଥିଲା ସେଥିରୁ ଦିଆହେଉଛି। ତା ଭିତରେ ଥିଲେ ଆମେ ଇନକ୍ୱାରି କରିକି ନିଶ୍ଚିତ ଭାବରେ ତାର ପଦକ୍ଷେପ ନେଇପାରମୁ। ଯଦି ଭିତରେ ଥିବା ବୋଲେ ଦେଇ ହେବା। ହଁ, ତାପରେ ଯଦି ଯେତେବେଳେ ବିପିଜେ ଆସିବ ସେତେବେଳେ ଆମେ ଚେଷ୍ଟା କରମୁ ଯେ ତାকে କେମିତି ଟେକ୍ କରିଦେମୁ ତା ଭିତରେ।
ଗରିବ ଲୋକର ଲାଗି ସାତ ସପନ ପାଲଟିଛେ ପକ୍କା ଘର ଯୋଜନା, ଯାହାର ଜଲନ ଉଦାହରଣ ଦେଖବାର୍କେ ମିଲିଛେ ଇ ପାନବୁଡ଼ିର ପାଖେ। ଇମାନେ 6 ଫୁଟିଆ ଘରେ ଯେନ ରାନ୍ଧୁଛନ୍ ସେନ ଆଶ୍ରୟ ନେଇଛନ୍ ପରିବାରର 3 ଜଣ ବ୍ୟକ୍ତି। ଆର୍ ଘର ଖଣ୍ଡେ ଲାଗି ବାର ବାର ପ୍ରଶାସନ ପାଖେ ଅଭିଯୋଗ କଲା ପରେ ବି ତାଙ୍କର କଥା କି କିହେ ନାଇଁ ଶୁଣବା। ଇଠାନେ ଧନୀ ଲୋକକୁ ଘର ମିଲୁଥିବାର ବେଲକେ ଗରିବ ଲୋକ ପଇସା ନା ଦେଲେ ଘର ନା ମିଲୁଥିବା ଅଭିଯୋଗ ହେଇଛି। ତାହେଲେ ଆଗକେ ଦେଖବାର୍କେ ବାକି ରହିଲା ଇ ପାନବୁଡ଼ିର ପାଖେ କେବେ ସରକାରର ପକ୍କା ଘର ପହଞ୍ଚୁଛି। ବିନକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ,